ତ hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ ଏଇଟ୍ଥର ଯେଉଁ ସାହିତ୍ୟିକା ବହିର ପଦ୍ୟ ପାଠ ଅଛି, ଫାର୍ଷ୍ଟ ପାଠ ବୃକ୍ଷ ମହାତ୍ମ୍ୟ, ତାର ଆଜି ଆମେ କୋଶ୍ଚିନ୍ ଆନ୍ସର୍ଟି ଡିସ୍କସ୍ କରିବା। ତାର ରଚୟିତା କିଏ, କବି କିଏ ଅଛନ୍ତି? ତାର କବି ଅଛନ୍ତି ଜଗନ୍ନାଥ ଦାସ। ତ ପ୍ରଥମରୁ କହି ରଖୁଛି ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରନ୍ତୁ। ତ ଚାଲନ୍ତୁ, ସମୟଟିକୁ ଦେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଫାର୍ଷ୍ଟ କ'ଣ ରହିଛି? ଆମେ କ'ଣ କରିବା? ପଦ୍ୟ ପାଠ ବୃକ୍ଷ ମହାତ୍ମ୍ୟର କୋଶ୍ଚିନ୍ ଆନ୍ସର୍ଟି ଡିସ୍କସ୍ କରିବା। ଠିକ୍ ଅଛି। ତ ଫାର୍ଷ୍ଟ କ'ଣ କହିଛି? ଫାର୍ଷ୍ଟ କୋଶ୍ଚିନ୍ କହିଛି ଅଭ୍ୟାସ କାର୍ଯ୍ୟ। ଫାର୍ଷ୍ଟ କୋଶ୍ଚିନ୍ କହିଛି, ଆସ କଥାବାର୍ତ୍ତା ହେବା। ଓଡ଼ିଆ ଭାଗବତ ରଚୟିତା କିଏ? ଓଡ଼ିଆ ରଚୟିତା କିଏ? ଓଡ଼ିଆ ଭାଗବତ ରଚୟିତା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଠିକ୍ ଅଛି। ଦେନ୍ କ'ଣ କହିଛି? ଦେନ୍ ପଚାରିଛି, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? କେଉଁ ଶତାବ୍ଦୀରେ? ଏମିତି ଆନ୍ସର୍ ଲେଖିବ। ଦେଖ, ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ କବି ଜଗନ୍ନାଥ ଦାସ। ଫାର୍ଷ୍ଟ ଏମିତି ଲେଖିବ, କବି ଜଗନ୍ନାଥ ଦାସ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। ଦେନ୍ ଗ ନମ୍ବର, ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମହାତ୍ମ୍ୟ କବିତାଟି ଅଣାଯାଇଛି? ଏମିତି ଲେଖିବ, ଓଡ଼ିଆ ଭାଗବତର ଦଶମ ସ୍କନ୍ଧରୁ ବୃକ୍ଷ ମହାତ୍ମ୍ୟ କବିତାଟି ଅଣାଯାଇଛି। ଦେନ୍ ଘ ନମ୍ବର ପଚାରିଛି, କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହାତ୍ମା କଥା କହୁଥିଲେ? ଆପଣ ଲେଖିବ, ଘ ନମ୍ବର ଲେଖିବ, ଗୋପବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହାତ୍ମା ମହିମା କଥା କହୁଥିଲେ। ଠିକ୍ ଅଛି। ଦେନ୍ ୱ ନମ୍ବର ପଚାରିଛି, ଯମୁନା ବିଷୟରେ କ'ଣ କୁହାଯାଇଛି? ଆପଣ ଲେଖିବ ଯମୁନା, ସରି, ଓକେ, ଆପଣ ଲେଖିବ, ଯମୁନା କୂଳରେ ଗୋପବାଳକମାନଙ୍କ ସହିତ ଶ୍ରୀକୃଷ୍ଣ ପହଞ୍ଚିଛନ୍ତି ଓ ଯମୁନାର ସୁଶୀତଳ ଜଳପାନ କରି ବୃକ୍ଷ ତଳେ ବିଶ୍ରାମ ନେବା କଥା କୁହାଯାଇଛି। ଠିକ୍ ଅଛି। ଦେନ୍ 2 ନମ୍ବର ଯିବା। 2 ନମ୍ବର କ'ଣ କହିଛି? ଆସ ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ? ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ଆପଣ ଲେଖିବ, ଆପଣ କ'ଣ ଲେଖିବ? ଆପଣ ଲେଖିବ, ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ତାଙ୍କ ମାତା ଯଶୋଦା ଦଉଡ଼ି ବାନ୍ଧିବାର ଦାଗ ତାଙ୍କ ଶରୀରରେ ରହିଯାଇଥିଲା, ତେଣୁ ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି। ଠିକ୍ ଅଛି। ଖ ନମ୍ବର, ଗୋପବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ଆପଣ ଲେଖିବ, ପ୍ରଚଣ୍ଡ ଗ୍ରୀଷ୍ମ ହେତୁ, ପ୍ରଚଣ୍ଡ ଗ୍ରୀଷ୍ମତାପ ହେତୁ ଗୋପବାଳକମାନେ ଦୁଃଖ ଅନୁଭବ କରୁଥିଲେ। ଗ ନମ୍ବର କ'ଣ? ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ଆପଣ କ'ଣ ଲେଖିବ? ସୁଜନ ମାନେ ପରର ଉପକାର କରିଥାନ୍ତି, ଠିକ୍ ସେହିଭଳି ବୃକ୍ଷ ମଧ୍ୟ ପରୋପକାରୀ ଅଟେ, ସେଥିପାଇଁ ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯାଇଛି। ଘ ନମ୍ବର ଲେଖିବ, କ'ଣ କହିଛି ଘ ନମ୍ବର? ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? କ'ଣ ଲେଖିବ? ଘ ନମ୍ବର ଲେଖିବ, ଆମେ ଏହି ଧାଡ଼ିରୁ ଆମେ ବୃକ୍ଷର ଉପକାରିତା ସମ୍ପର୍କରେ ଜାଣିବାକୁ ପାଉଛୁ ବୋଲି ଲେଖିବ। ଅ ନମ୍ବର କ'ଣ? କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? କେଉଁ ଏଇଟା ଏହାକୁ ଲେଖିବ ତୁମେ, ସୁଜନ ବା ଉତ୍ତମ ଲୋକମାନଙ୍କ ଘରକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ ବୋଲି ଲେଖିବ। ଠିକ୍ ଅଛି। ଏବେ ଦେଖିବା 3 ନମ୍ବର। ଆସ 100ରୁ 120ଟି ଶବ୍ଦ ମଧ୍ୟରେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। କ ନମ୍ବର କ'ଣ କହିଛି? ବୃକ୍ଷମାନଙ୍କ ଜୀବନ ଧନ୍ୟ, କବି ଏପରି କାହିଁକି କହିଛନ୍ତି? ଆପଣ ଉତ୍ତର ଲେଖିବ, କବି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ସ୍ରଷ୍ଟା ଭାବେ ବିଶେଷ ପରିଚିତ। ଭାଗବତରେ ବିଭିନ୍ନ ପ୍ରସଙ୍ଗ ବର୍ଣ୍ଣନା କରି ସେ ମାନବ ସମାଜକୁ ଶିକ୍ଷା ପ୍ରଦାନ କରିଛନ୍ତି। ବୃକ୍ଷ ମାହାତ୍ମ୍ୟ କବିତାଟି ଭାଗବତର ଅଂଶବିଶେଷ। ଏହା ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟରୁ ଗୃହୀତ। ଏହି କବିତାରେ କବି ବୃକ୍ଷମାନଙ୍କର ମାହାତ୍ମ୍ୟ ବର୍ଣ୍ଣନା କରି ସେମାନଙ୍କ ଜୀବନ କିପରି ଧନ୍ୟ ତାହା ଆଲୋଚନା କରିଛନ୍ତି। ଦେନ୍ ଲେଖିବ, ଦେନ୍ ଲେଖିବ, ଏକଦା କୃଷ୍ଣ ଗୋପବାଳକମାନଙ୍କ ସହିତ ବନରେ ଗୋରୁ ଚରାଉଥିବା ବେଳେ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଗୋଟିଏ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ସେ ଗୋପବାଳକମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବୁଝାଇ କହିଛନ୍ତି। ବୃକ୍ଷମାନଙ୍କ ପରୋପକାରିତା ସୂଚନା ଦେଇ କବି ଶ୍ରୀକୃଷ୍ଣଙ୍କ ମୁଖରେ ସେମାନଙ୍କ ଜୀବନ ଧନ୍ୟ ବୋଲି କହନ୍ତି। ବୃକ୍ଷ ସୁଜନମାନଙ୍କୁ ସ୍ୱଭାବ ନିଜକୁ ଅନ୍ୟମାନଙ୍କ ସୁଖ ବିଧାନ ପାଇଁ ସମର୍ପିତ କରିଥାଏ। ସେ ଶୀତ, ବର୍ଷା, ଗ୍ରୀଷ୍ମ ତାପ ନିଜେ ସହ୍ୟ କରି ଅନ୍ୟମାନଙ୍କୁ ସୁଖ ବିତରଣ କରେ। ପ୍ରାଣୀମାନଙ୍କ ଜୀବନ ଧାରଣର ସହାୟକ ହୋଇଥିବାରୁ ବୃକ୍ଷର ଜୀବନ ଧନ୍ୟ। କାରଣ ପରୋପକାର ସାଧନ କବିଙ୍କ ବିଚାରରେ ଏକ ପୁଣ୍ୟକର୍ମ। ଏ ସଂସାରରେ ଯେଉଁ ପ୍ରାଣୀ ମନ, ବଚନ ଓ ଧନରେ ପରର ଉପକାର କରେ, ସେହି ଧନ୍ୟ। ତାର ଇହକାଳ ଓ ପରକାଳ ଉଭୟ ଧନ୍ୟ ହୁଏ। କବିଙ୍କ ବର୍ଣ୍ଣନାରେ ମନ, ବଚନ, ଧନେ କରି ଯେ ହୋଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ଠିକ୍ ଅଛି। ବୃକ୍ଷ ସର୍ବଦା ପରୋପକାର କରେ। ତା ନିକଟରେ କାହାରି ପ୍ରତି କାର୍ପଣ୍ୟ ନଥାଏ। ସେ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, କ୍ଷାର, ଅଙ୍ଗାର, ଭସ୍ମ, ଅଠା, ଗୃହୋପଯୋଗୀ କଣ୍ଟା ଇତ୍ୟାଦି ଦେଇ ପରୋପକାର କରିଥାଏ। ତେଣୁ ତାର ଏହି ତ୍ୟାଗ ପାଇଁ ସେ ଧନ୍ୟ। ଦେନ୍ ଖ ନମ୍ବର ଦେଖିବା, ଅବିଚାରିତ ଭାବରେ ବୃକ୍ଷ ଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ଘଟୁଛି? କ'ଣ ଲେଖିବ ଆପଣ? ଆପଣ ଲେଖିବ, ଓଡ଼ିଆ ସାହିତ୍ୟରେ କବି ଜଗନ୍ନାଥ ଦାସ ଜଣେ ଭକ୍ତ କବି ରୂପେ ପରିଚିତ। ତାଙ୍କ ରଚିତ ଭାଗବତ ଓଡ଼ିଆ ଜାତିର ଅମୂଲ୍ୟ ସମ୍ପଦ। ଏହି ଗ୍ରନ୍ଥରେ ସେ ଓଡ଼ିଆ ଜନଜୀବନକୁ ନୀତି ଶିକ୍ଷା ପ୍ରଦାନ କରିବା ନିମିତ୍ତ ଅନେକ ଅମୂଲ୍ୟ କଥା ଓ ମାହାତ୍ମ୍ୟର ବର୍ଣ୍ଣନା କରିଛନ୍ତି। କବିଙ୍କ ରଚିତ ଭାଗବତ ଦଶମ ସ୍କନ୍ଧ ଅନ୍ତର୍ଗତ ଏକ ପ୍ରସଙ୍ଗଟି ବୃକ୍ଷ ମାହାତ୍ମ୍ୟ କବିତାର ପ୍ରାଣକେନ୍ଦ୍ର। ଉକ୍ତ କବିତାରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରି ଏ ଜାତିକୁ ମହାନ ଶିକ୍ଷା ଦେଇଛନ୍ତି। ଅବିଚାରିତ ଭାବରେ ବୃକ୍ଷ ଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ଘଟୁଛି, ତାହାକୁ ନିମ୍ନୋକ୍ତ ରୂପେ ବର୍ଣ୍ଣନା କରାଯାଇପାରେ। ଏକ ସୁସ୍ଥ ପରିବେଶ ସମାଜର ଅଶେଷ ଉପକାର ସାଧନ ହୁଏ। ସୁସ୍ଥ ପରିବେଶ ଗଠନ ନିମିତ୍ତ ସବୁଜ ବନାନୀର ଆବଶ୍ୟକତା ଅନସ୍ୱୀକାର୍ଯ୍ୟ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ ହୋଇଥିବାରୁ ବୃକ୍ଷଲତା ବିନା ପ୍ରାଣୀ ଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁ ଆମ୍ଭେମାନେ ବୃକ୍ଷ ସଂରକ୍ଷଣ ଦିଗରେ ଯତ୍ନବାନ ହେବା ଉଚିତ। ବର୍ତ୍ତମାନ ଅବିଚାରିତ ଭାବରେ ବୃକ୍ଷ ଛେଦନ କରାଯାଉଥିବାରୁ ଏହାଦ୍ୱାରା ସମାଜର ବିଭିନ୍ନ କ୍ଷତି ହେଉଛି। ବୃକ୍ଷଲତା ଆମର ବନ୍ଧୁ। ଏହାକୁ ଆମକୁ ଖାଦ୍ୟ, ଜାଳେଣି, ଆସବାବପତ୍ର, ଗୃହ ଉପକରଣ ଆଦି ଯୋଗାଇଥାଏ। ବର୍ତ୍ତମାନ ବୃକ୍ଷଛେଦନ ହେତୁ ଆମେମାନେ ଏସବୁ ସମ୍ପଦ ପାଇବାରୁ ବଞ୍ଚିତ ହେଉଛୁ। ଏହା ପରିବେଶ ଉପରେ କୁପ୍ରଭାବ ପକାଉଛି। ବୃକ୍ଷମାନେ ପରିବେଶର ସୁରକ୍ଷା ସହିତ ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣରେ ସାହାଯ୍ୟ କରନ୍ତି। ଅବିଚାରିତ ଭାବେ ବୃକ୍ଷଛେଦନ ହେତୁ ଏ କ୍ଷେତ୍ରରେ ସମାଜ ଜୀବନ ପ୍ରଭାବିତ ହେଉଛି। ମୃତ୍ତିକା କ୍ଷୟ ହେଉଛି। ଫସଲ ପାଇଁ ଜମି ଅନୁପଯୋଗୀ ହେଉଛି। ବୃଷ୍ଟିପାତରେ ଅନିୟମିତତା ଦେଖାଯାଉଛି। ବୃକ୍ଷମାନେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ଏହା ମନୁଷ୍ୟ ଓ ପଶୁପକ୍ଷୀମାନେ ଗ୍ରହଣ କରନ୍ତି। ପ୍ରାଣୀ ସମାଜ ବଞ୍ଚି ରହେ। ବୃକ୍ଷଛେଦନ ହେତୁ ବାୟୁମଣ୍ଡଳ ଦୂଷିତ ହେଉଛି। ବାସ୍ତବିକ ଅବିଚାରିତ ଭାବରେ ବୃକ୍ଷଛେଦନ ଫଳରେ ସମାଜର ଅଶେଷ କ୍ଷତି ସାଧିତ ହେଉଛି। ଏ କ୍ଷେତ୍ରରେ ଆମକୁ ସଚେତନ ହେବାକୁ ପଡ଼ିବ। ଏଭଳି କାର୍ଯ୍ୟରୁ ଲୋକମାନଙ୍କୁ ନିବୃତ୍ତ କରାଇବାକୁ ହେବ। ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ପଡ଼ିବ। ଠିକ୍ ଅଛି। ଦେନ୍ ଗ ନମ୍ବର, ବୃକ୍ଷମାନେ ପରର ଉପକାର କିପରି କରନ୍ତି? ଲେଖିବ, ଓଡ଼ିଆ ସାହିତ୍ୟ ଜଗତରେ କବି ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ଏକ ଲୋକ ଶିକ୍ଷାମୂଳକ ସୃଷ୍ଟି। ମାନବ ସମାଜକୁ ନାନାବିଧ ଉଚ୍ଚ ଭାବମୂଳକ ଶିକ୍ଷା ଦାନ କରିବାରେ କବି ବିଭିନ୍ନ ପ୍ରସଙ୍ଗ ବର୍ଣ୍ଣନା କରି ଭାଗବତକୁ ବିଶେଷ ଲୋକପ୍ରିୟ କରିଛନ୍ତି। ବୃକ୍ଷର ମାହାତ୍ମ୍ୟ କବିତାଟି ଭାଗବତର ଅଂଶବିଶେଷ ହୋଇଥିବାରୁ ଏଥିରେ କବି ବୃକ୍ଷମାନେ କିପରି ଭାବରେ ପରର ଉପକାର କରନ୍ତି, ସେ ବିଷୟରେ ଅନେକ କଥା ଆଲୋଚନା କରିଛନ୍ତି। ଏକଦା କୃଷ୍ଣ ଗୋପବାଳକମାନଙ୍କ ମେଳରେ ଗୋରୁ ଚରାଉଥିବା ବେଳେ ଗ୍ରୀଷ୍ମ ବାଧା ହେତୁ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ଏହି ଅବସରରେ ସେ ବୃକ୍ଷର ଉପକାରିତା ବିଷୟରେ ସେମାନଙ୍କୁ କହିଛନ୍ତି। ବୃକ୍ଷମାନେ ଶୀତ, ବର୍ଷା, ଗ୍ରୀଷ୍ମ ତାପକୁ ସହ୍ୟ କରି ଅନ୍ୟମାନଙ୍କୁ ସୁଖ ଦାନ କରନ୍ତି। ସେମାନେ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, କ୍ଷାର, ଅଙ୍ଗାର, ଭସ୍ମ, ଅଠା ଓ ଗୃହ ନିମିତ୍ତ ବଡ଼ ଉପଯୋଗୀ କଣ୍ଟା ଦାନ କରନ୍ତି। କବିଙ୍କ ବର୍ଣ୍ଣନାରେ ଏତେ ପ୍ରକାରର ସେବା କରି ନିତ୍ୟ ଏ ପର ଉପକାରୀ। ବୃକ୍ଷମାନଙ୍କର ଉପକାରର ଏଭଳି ମହତ୍ତ୍ୱକୁ କବି ସୁଜନମାନଙ୍କ ମହତ୍ତ୍ୱ ଗୁଣ ବୋଲି କହିଛନ୍ତି। ସୁଜନମାନଙ୍କ ଗୃହକୁ ଗଲେ ଅତିଥିମାନେ ଯେଭଳି ନିରାଶ ହୁଅନ୍ତି ନାହିଁ, ଠିକ୍ ସେହିଭଳି ବୃକ୍ଷମାନେ ପରୋପକାରୀ ହୋଇ କାହାରିକୁ କେବେ ନିରାଶ କରନ୍ତି ନାହିଁ। ଠିକ୍ ଅଛି। ଦେନ୍ 4 ନମ୍ବର, ଏହି କବିତାରୁ ଭଲ ଲାଗୁଥିବା ପଦଗୁଡ଼ିକ ନିର୍ବାଚନ କରି ଆବୃତ୍ତି କରିବ। ଆପଣ କ'ଣ କରିବ? ଯେଉଁ ପଦ୍ୟଟି ଅଛି ତାହାକୁ ଭଲ ଭାବରେ ପଢ଼ିକି ଯେଉଁଟା ଭଲ ଲାଗୁଥିବା ସେଇ ପଦଗୁଡ଼ିକୁ ନିର୍ବାଚନ କରି ଆବୃତ୍ତି କରିବ। ଠିକ୍ ଅଛି। ଦେନ୍ 5 ନମ୍ବର, ଆସ ସରଳ ଭାଷାରେ ବୁଝାଇ ଲେଖିବା। ଏଇଟା ସରଳାର୍ଥ ପିଲେ। ଠିକ୍ ଅଛି। କ ନମ୍ବର, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହେ ବହି। କ'ଣ ଲେଖିବ? ଏହାଙ୍କ ଡଟ୍ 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 ବହି। ଦେନ୍ ଲେଖିବ, ସଂସିତ ଉଦ୍ଧୃତାଂଶଟି ଅତି ବଳି ଜଗନ୍ନାଥ ଦାସଙ୍କ ରଚିତ ବୃକ୍ଷ ମାହାତ୍ମ୍ୟ ଶୀର୍ଷ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ବୃକ୍ଷର ପରୋପକାରିତା ବିଷୟରେ ସୂଚନା ଦେଇଛନ୍ତି। ଶ୍ରୀକୃଷ୍ଣ ଗୋରୁ ଚରାଉଥିବା ବେଳେ ବୃକ୍ଷ ଛାୟାରେ ବସିଛନ୍ତି। ସେ ସେମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବିଷୟରେ ବିଭିନ୍ନ କଥା ବୁଝାଇ କହିଛନ୍ତି। ସୁଜନମାନଙ୍କ ପରୋପକାରିତା ଭଳି ବୃକ୍ଷର ମହତ୍ ଗୁଣ ରହିଛି ବୋଲି ଗୋପବାଳକମାନଙ୍କୁ କୃଷ୍ଣ ଜଣାଉଛନ୍ତି। ସୁଜନମାନଙ୍କ ଗୃହକୁ ଗଲେ ଅତିଥି ଯେଭଳି ନିରାଶ ହୁଅନ୍ତି ନାହିଁ, ଠିକ୍ ସେହିଭଳି ବୃକ୍ଷମାନଙ୍କ ନିକଟକୁ ଗଲେ କେହି କେବେ ନିରାଶ ହୁଅନ୍ତି ନାହିଁ। ପରୋପକାରୀ ବୃକ୍ଷ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, କ୍ଷାର, ଅଙ୍ଗାର, ଭସ୍ମ ଓ ଅଠା ଆଦି ପ୍ରଦାନ କରି ନିଜର ସେବା ପରାୟଣତାର ପରିଚୟ ଦେଇଥାଏ। ପ୍ରାଣୀମାନେ ସଂସାର ମଧ୍ୟରେ ଦେହ ଧରି ଏହିଭଳି ସେବା ପରାୟଣ ହେବା ଉଚିତ ବୋଲି କୃଷ୍ଣ ଗୋପବାଳକମାନଙ୍କୁ କହିଛନ୍ତି। ପ୍ରସଙ୍ଗଟି ଶିକ୍ଷାମୂଳକ। ଠିକ୍ ଅଛି। ଦେନ୍ ଖ ନମ୍ବର କ'ଣ କହିଛି? ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପର ଲୋକେ। କ'ଣ ଲେଖିବ ଆପଣ? ଲେଖିବ ମନ ଡଟ୍ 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 ପରଲୋକେ। ସଂସିତ ଉଦ୍ଧୃତାଂଶଟି ବୃକ୍ଷ ମାହାତ୍ମ୍ୟ ଶୀର୍ଷକ ପଦ୍ୟରୁ ଗୃହୀତ। ଉକ୍ତି ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ପରୋପକାରୀ ଜୀବନ କିଭଳି ଧନ୍ୟ ହୁଏ ତାହା ବର୍ଣ୍ଣନା କରିଛନ୍ତି। ଗୋପବାଳକମାନଙ୍କ ମେଳରେ ଶ୍ରୀକୃଷ୍ଣ ଗୋରୁ ଚରାଉଥିବା ବେଳେ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ବୃକ୍ଷର ପରୋପକାରିତା ଗୁଣ ସମ୍ପର୍କରେ ସେମାନଙ୍କୁ ବୁଝାଇବାକୁ ଯାଇ କୃଷ୍ଣ କହିଛନ୍ତି ଯେ ସଂସାରରେ ପରୋପକାରୀ ହିଁ ଧନ୍ୟ। ଯେଉଁ ପ୍ରାଣୀମାନେ ମନ, ବଚନ ଓ ଧନରେ ପରୋପକାରୀ ହୁଅନ୍ତି, ସେମାନେ ଦୁଃଖେ ସୁଖେ କାଳ କାଟିବା ସହିତ ଇହ ଜନ୍ମ ଓ ପରଜନ୍ମରେ ଧନ୍ୟ ହୁଅନ୍ତି। ପ୍ରସଙ୍ଗଟି ମହାନ ଶିକ୍ଷାମୂଳକ। ଠିକ୍ ଅଛି। ଏଇଟା ସରି, ଏଇଟା ଯେଉଁ 3 ନମ୍ବର ଥିଲା ଫ୍ରେଣ୍ଡସ୍, ମୁଁ 3 ନମ୍ବରକୁ ଛାଡ଼ି ଦେଇଥିଲି, ତ ଆଉ ଥରେ ଏଠାରେ ଆଡ଼୍ କରିଦେଇଛି। ଠିକ୍ ଅଛି। କ'ଣ କହିଛି? ଆସ କବିତାର ପଦ ପୂରଣ କରିବ। କ ନମ୍ବର କ'ଣ କହିଛି? କ୍ଷାର, ଅଙ୍ଗାର, ଭସ୍ମ, ଅଠା। କ'ଣ ହେବ ଏଠାର? ହେବ ଗୃହକୁ ସାଜି ବାଡ଼ କଣ୍ଟା। ଦେନ୍ କ'ଣ କହିଛି? ଖ ନମ୍ବର, ଧନ୍ୟ ଜୀବନ ଏହାଙ୍କର। କ'ଣ ହେବ? ଖ ନମ୍ବର ହେବ ଜୀବନ ହୁଅନ୍ତି ପ୍ରାଣୀଙ୍କର। ଦେନ୍ ଗ ନମ୍ବର କ'ଣ? ପତ୍ର କୁସୁମ ଫଳ ଛାଇ। ଆପଣ ଲେଖିବ, ଉତ୍ତର ହେବ ଏଠାରେ ମୂଳ ବକଳ ଦାରୁ ଦେଇ। ଦେନ୍ 6 ନମ୍ବର, ତଳ ଲିଖିତ ନାମମାନଙ୍କର ମଧ୍ୟରୁ ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କର ସଖାଙ୍କ ନାମ ନୁହେଁ ତାହାକୁ ବାଛି ଲେଖିବା। ଶ୍ରୀଦାମ, ଏହା ଶ୍ରୀଦାମ, ଅର୍ଜୁନ, ସୁବଳ, ବିଶାଳ, ଦେବପ୍ରସ୍ଥ। ପ୍ରାଂଶୁ ନୁହେଁ, ସେଥିପାଇଁ ଏହାର ଉତ୍ତର ପ୍ରାଂଶୁ ହେବ। ଠିକ୍ ଅଛି। ଦେନ୍ କ'ଣ? 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛି ଲେଖିବା। କ ଘର୍ମ କ'ଣ ହେବ? ଘର୍ମର ହେବ ଝାଳ। ଖ ନମ୍ବର, ଦାରୁର କ'ଣ ହେବ? ଦାରୁର ହେବ କାଠ। ଗ ନମ୍ବର, ଦିଅନ୍ତିର କ'ଣ ହେବ? ଦିଅନ୍ତିର ହେବ ଦିଅନ୍ତି। ଠିକ୍ ଅଛି। ଏଇଟା ମୁଁ ଉତ୍ତର ଲେଖିଦେଇଛି, ଘର୍ମର ଝାଳ, ଦାରୁର କାଠ, ଦିଅନ୍ତିର ଦିଅନ୍ତି।
ଦେନ୍ 8 ନମ୍ବର, ଆସ ନୂତନ ଶବ୍ଦ ଲେଖିବା। 8 ନମ୍ବର କ'ଣ? ମହତ ଶବ୍ଦରେ ତ୍ୱ ପ୍ରୟୋଗ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହୁଏ ମହତ୍ଵ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ତ୍ୱ ପ୍ରତ୍ୟୟ ଯୋଗ କରି ନୂଆ ଶବ୍ଦ ଗୁଡ଼ିକ ଲେଖିବା। ଗୁରୁ ବିଶେଷ ସତ୍ କ୍ଷୁଦ୍ର ଦୂର ସ୍ୱ। କ'ଣ ହେବ? ଗୁରୁ ଯୋଗ ତ୍ୱ ହେଲେ ଗୁରୁତ୍ୱ ହୁଏ। ସେମିତି ବିଶେଷ ଯୋଗ ତ୍ୱ ହେଲେ ବିଶେଷତ୍ୱ ହେବ। ସତ୍ ଯୋଗ ତ୍ୱ ହେଲେ ସତ୍ୱ ହେବ। କ୍ଷୁଦ୍ର ଯୋଗ ତ୍ୱ ହେଲେ କ୍ଷୁଦ୍ରତ୍ୱ ହେବ। ଦେନ୍ ଦୂର ପ୍ଲସ୍ ଦୂର ଯୋଗ ତ୍ୱ ହେଲେ ଦୂରତ୍ୱ ହେବ। ସ୍ୱ ଯୋଗ ତ୍ୱ ହେଲେ ସ୍ୱତ୍ୱ ହେବ। ଠିକ୍ ଅଛି। ଦେନ୍ ଦେଖିବା 9 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ପଦ ପୂରଣ କରିବା। କ ମନ ବଚନ ଡ୍ୟାସ୍ କରି ଯେ ହୁଏ ଡ୍ୟାସ୍ ଉପକାରୀ। କ'ଣ ହେବ? ଫାଷ୍ଟ ହେବ ମନ ବଚନ ଧନେ କରି ଯେ ହୁଏ ତୋର ଉପକାରୀ, ସରି, ପର ଉପକାରୀ। ଦେନ୍ କ'ଣ କହିଛି ଖ ନମ୍ବର? ଶୀତ ବର୍ଷା ଡ୍ୟାସ୍ ଦୁଃଖ, ସେହି ଡ୍ୟାସ୍ ଦିଅନ୍ତି ସୁଖ। କ'ଣ ହେବ? ଫାଷ୍ଟ ହେବ ଘର୍ମ, ଦେନ୍ ଆମ୍ଭଙ୍କୁ। କ'ଣ ହେବ? ଶୀତ ବର୍ଷା ଘର୍ମ ଦୁଃଖ, ସେହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଠିକ୍ ଅଛି। ଦେନ୍ 10 ନମ୍ବର କ'ଣ କହିଛି? ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠିରେ ଲେଖିବ। କ ନିଧାଘ ରବି ତେଜ ଲାଗି ଝୁରୁଛି ମୁହିଁ ପୁତ୍ର ଲାଗି। ଫାଷ୍ଟ ଲାଗିର ଉତ୍ତର କ'ଣ ହେବ? ଫାଷ୍ଟ ଲାଗିର ହେବ ଦେହରେ ଲାଗିବା। ସେକେଣ୍ଡ ଲାଗିର ହେବ ପାଇଁ। ଠିକ୍ ଅଛି। ଦେନ୍ ଖ ନମ୍ବର କ'ଣ କହିଛି? ମିଳିଲେ ଯମୁନାର ଲାଗେ, ସଞ୍ଚିତ ଧନ କର୍ମେ ଲାଗେ। ଫାର୍ଷ୍ଟ ଲାଗିର ଉତ୍ତର ହେବ ନିକଟରେ, ଦେନ୍ ସେକେଣ୍ଡ ଲାଗିର ହେବ କାମରେ ଲାଗେ। ଠିକ୍ ଅଛି। 11 ନମ୍ବର କ'ଣ କହିଛି? ପ୍ରତିଶବ୍ଦ ଲେଖିବା। ରବି, ବୃକ୍ଷ, ପୁଷ୍ପ ଏବଂ ପଲ୍ଲବ। ରବିର କ'ଣ ହେବ? ରବିର ହେବ ତପନ ଏବଂ ଭାନୁ। ବୃକ୍ଷର କ'ଣ ହେବ? ତରୁ ଏବଂ ବଟପି। ପୁଷ୍ପର କ'ଣ ହେବ? ସୁମନ ଏବଂ କୁସୁମ। ପଲ୍ଲବର ହେବ ପତ୍ର ଓ ଦଳ। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ଥିଲା ଆପଣଙ୍କର ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଏବଂ ଆପଣ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।